ଗତକାଲି 2023 ବର୍ଷର ପ୍ରଥମ ସାଧାରଣ ପଞ୍ଚାୟତ ସମିତି ବୈଠକ ବରୀ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦାନ କରି ସ୍ୱାଗତ ଭାଷଣ ରଖିଥିଲେ। ବିଧାୟିକା ସୁନନ୍ଦା ଦାସ ଶାରୀରିକ ଅକର୍ମଣ୍ୟ ଓ ବିଧବା ଭତ୍ତାକୁ ଅଗ୍ରାଧିକାର ଦିଆଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ସାଂସଦ ପାଣ୍ଠିରୁ ଯେଉଁ ଅର୍ଥ ବିନିଯୋଗ ହୋଇ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି, ତାହାର କାର୍ଯ୍ୟକାରିତା ଓ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଶୀଘ୍ର ସାରିବାକୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ସଭାପତିତ୍ୱ କରିଥିଲେ ଓ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ଅଭିଭାଷଣ ପ୍ରଦାନ କରିଛନ୍ତି। ବିଡିଓ ଚିନ୍ମୟ ଦାସ ଯୋଗଦେଇ ସମସ୍ତ ବିଭାଗ ପ୍ରତି ସେ ଅଛନ୍ତି ଓ ଯଥାଶୀଘ୍ର ଲୋକମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। Bureau report, the Odisha Post.